ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟୁଡ଼ିଓ ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାରର 2019 ମସିହା ବିଇଡ଼ି ଏକ୍ଜାମରେ ଆସିଥିବା ଓଡ଼ିଆ ଗ୍ରାମାରର ସମସ୍ତ 8ଟି ସିଫ୍ଟର 80ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯଦି ଅନ୍ୟ ସମସ୍ତ ଇୟର୍ର କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି 2014 ମସିହାରୁ 2018 ମସିହା ପର୍ଯ୍ୟନ୍ତ, 2020ରେ ମଧ୍ୟ କରାଯାଇଛି, 21 22ର ମଧ୍ୟ କରାଯାଇଛି, ତାହା ଦେଖିନାହିଁ ତାହେଲେ ଆମ ଚ୍ୟାନେଲର ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ଅନ୍ୟ ଏକ୍ଜାମରେ ଆସିଥିବା ମଧ୍ୟ ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି, ତା ସହିତ ଥିଓରି କ୍ଲାସ୍ କରାଯାଇଛି, ତାହା ଦେଖିନାହିଁ ତାହେଲେ ଆମ ଚ୍ୟାନେଲର ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ ଆରମ୍ଭ କରିବା 2019 ମସିହା ବିଇଡ଼ି ଏକ୍ଜାମରେ ଆସିଥିବା ସମସ୍ତ ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଏ ନଷ୍ଟର ସନ୍ଧି ବିଚ୍ଛେଦ କିପରି ହୋଇଛି? ନଷ୍ଟର ସନ୍ଧି ବିଚ୍ଛେଦ କେଉଁଟା ଠିକ୍ ଅଟେ? ନସ୍ ଯୁକ୍ତ ଟ ନଷ୍ଟ। ନେକ୍ସଟ, ନସ୍ ଯୁକ୍ତ ତ ଅଟେ, ନସ୍ ଯୁକ୍ତ ତ ନଷ୍ଟ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ନସ୍ ଯୁକ୍ତ ତ ନଷ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିର୍ବିଚାରର ତାହାର ସନ୍ଧି ବିଚ୍ଛେଦ କିପରି ହୋଇଛି? ନିହିଯୁକ୍ତ ବିଚାର ନିର୍ବିଚାର, ନିହିଯୁକ୍ତ ବିଚାର ନିର୍ବିଚାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରତ୍ୟେକ ଶବ୍ଦର ସନ୍ଧି ବିଚ୍ଛେଦ କ'ଣ ଅଟେ? ପ୍ରତ୍ୟେକର ସନ୍ଧି ବିଚ୍ଛେଦ କେଉଁଟା ସଠିକ୍ ଅଟେ? କେଉଁଟା ଅଟେ? ପ୍ରତିଯୁକ୍ତ ଏକ ପ୍ରତ୍ୟେକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯଥାଶକ୍ତି ଉକ୍ତ ସମସ୍ତ ପଦର ସମାସ କେଉଁଟା ଅଟେ? ଯଥାଶକ୍ତି କେଉଁ ସମାସ ଅଟେ? ଏହା ଅଟେ ଅବ୍ୟୟୀ ଭାବ ସମାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏହି ଜ୍ୟର ତାର ସନ୍ଧି ବିଚ୍ଛେଦ କେଉଁଟା ସଠିକ୍ ଅଟେ ବା କାହା କାହାକୁ ନେଇ ଗଠିତ ହୋଇଛି ଜ୍ୟଟି? ର, ଜ ଏବଂ ୟ, ଜ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମା ପୁଅକୁ ଭାତ ଖୁଆଇଥିଲେ ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାର କର୍ତ୍ତା ଅଟେ? ମା ନିଜେ ଖାଉନାହିଁ, ମା ପୁଅକୁ ଭାତ ଖୁଆଇଥିଲେ। ରେଖାଙ୍କିତ ପଦ ଦିଆଯାଏ ନାହିଁ ଏଠାରେ, ତେଣୁ ଆମେ କରିପାରିବା ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏ ଣ୍ଟ ଣ୍ଠ ଏହି ସମସ୍ତକୁ କ'ଣ କୁହାଯାଏ? କେଉଁ ବର୍ଗରେ ଆସନ୍ତି ବା କେଉଁଠାରେ ଆସନ୍ତି? ଟରେ ଆସନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକୁ କ'ଣ କୁହାଯାଏ? ସଂସ୍କୃତ ସହିତ ସମାନ ବା ସଂସ୍କୃତ ସହିତ ସମାନ ଶବ୍ଦକୁ କ'ଣ କୁହାଯାଏ? ତତ୍ସମ କୁହାଯାଏ। ଯେଉଁଟା ସଂସ୍କୃତ ସହିତ ସମାନ ତତ୍ସମ, ଏବଂ ସଂସ୍କୃତରୁ ଜାତ ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ। ଆମ ଦେଶରେ ତିଆରି ହୋଇଥିଲେ ଦେଶଜ, ବିଦେଶରୁ ଆସିଥିଲେ ବୈଦେଶିକ। ତେଣୁ ଯେଉଁଟା ସଂସ୍କୃତ ଶବ୍ଦକୁ କ'ଣ କୁହାଯାଏ? ସଂସ୍କୃତ ଶବ୍ଦ କୁହାଯାଇଛି। ଅବିକଳ ସଂସ୍କୃତ ଶବ୍ଦକୁ ତତ୍ସମ ଶବ୍ଦ କୁହାଯାଏ, ସରି ତତ୍ସମ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଚନ୍ଦ୍ରକାନ୍ତିର ସଠିକ୍ ବ୍ୟାସ ବାକ୍ୟ କେଉଁଟା ଅଟେ? ଚନ୍ଦ୍ରର କାନ୍ତି ଚନ୍ଦ୍ରକାନ୍ତି, କେଉଁଟା ହେବ? ଚନ୍ଦ୍ରର କାନ୍ତି ଚନ୍ଦ୍ରକାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏହା ଥିଲା ଗୋଟେ ସିଫ୍ଟର କ୍ୱେଶ୍ଚନ୍। ନେକ୍ସଟ ସିଫ୍ଟରେ ଦେଖିବା କେମିତି କ୍ୱେଶ୍ଚନ୍ ଆସିଛି। ଭକ୍ତ ସହିତ ଭଗବାନଙ୍କର ମଧୁର ସମ୍ପର୍କ ଥାଏ, ରେଖାଙ୍କିତ ଶବ୍ଦଟି କେଉଁ ବିଭକ୍ତି ହେବ? ଭକ୍ତ ସହିତ ଭଗବାନଙ୍କର ମଧୁର ସମ୍ପର୍କ ଥାଏ, ଏ ଭକ୍ତଟି କେଉଁ ବିଭକ୍ତି ହେବ? ସମ୍ବନ୍ଧ ଅର୍ଥରେ ବା ର ଲାଗିଥିଲେ କ'ଣ ହୋଇଥାଏ? ଷଷ୍ଠୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଆ ଭାଷାରେ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ମଧ୍ୟରୁ କେତୋଟି ସ୍ପର୍ଶ ବର୍ଣ୍ଣ ଅଟେ? କେତୋଟି ଅଟେ? 25ଟି, ବା ଏହାକୁ ଆମେ କ'ଣ କହିଥାଉ? ବର୍ଗ ବ୍ୟଞ୍ଜନ। କେଉଁଟା? କରୁ ମ ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଧନରତ୍ନ ମାନେ କ'ଣ ଅଟେ? ଧନ ମାନେ ଯାହା, ରତ୍ନ ମାନେ ତାହା, ମାନେ କ'ଣ ଅଟେ? ଏହା ସମାନାର୍ଥକ ଶବ୍ଦ। ଧନ ମାନେ ଯାହା, ରତ୍ନ ମାନେ ତାହା, ତେଣୁ ସମାନାର୍ଥକ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରାଚୀନ ଓଡ଼ିଶାର ଅଧିବାସୀ ବୋଇତରେ ଯାଉଥିଲେ, କେଉଁଠାରେ ଯାଉଥିଲେ? ବୋଇତରେ ଯାଉଥିଲେ। ରେଖାଙ୍କିତ ଶବ୍ଦଟିର ବିଭକ୍ତି କେଉଁଟା ଅଟେ? ବୋଇତରେ ବା ବୋଇତ ଦ୍ୱାରା ଯାଉଥିଲେ, ଏହା କେଉଁ ବିଭକ୍ତି ହେବ? ତୃତୀୟା। ଯାହାଦ୍ୱାରା କ୍ରିୟାଟି ସାଧିତ ହୋଇଥାଏ ସେହି ସମୟରେ କ'ଣ ହୋଇଥାଏ? ତୃତୀୟା ବିଭକ୍ତି ହୋଇଥାଏ। ଏବଂ କରଣ କାରକ ଏବଂ ତୃତୀୟା ବିଭକ୍ତି। ଯେମିତିକି ମୁଁ ସାଇକେଲରେ ଯାଉଛି, ମୁଁ ବସ୍ରେ ଯାଉଛି, ଯାହାଦ୍ୱାରା କ୍ରିୟାଟି ସାଧିତ ହୋଇଥାଏ ସେ ଜାଗାରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅଦ୍ୟାବଧି ତାର ସନ୍ଧି ବିଚ୍ଛେଦ କିପରି ହୋଇଛି?
ଅଦ୍ୟଯୁକ୍ତ ଅବଧି ଅଦ୍ୟାବଧି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହସ୍ତଶିଳ୍ପ ଉକ୍ତ ସମସ୍ତ ପଦର ସମାସ କେଉଁଟା ଅଟେ? ହସ୍ତଶିଳ୍ପ କେଉଁ ସମାସ ଅଟେ? କର୍ମଧାରୟ। ବିଶେଷ ସହିତ ଯଦି ବିଶେଷଣ ମିଶିଲେ କ'ଣ ହୁଏ? କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଶାର ଅଧିବାସୀମାନେ ବାଣିଜ୍ୟ କାରବାର କରୁଥିଲେ, ଏହି କାରବାରଟି କ'ଣ ଅଟେ? କେଉଁ ଶବ୍ଦରୁ ଆସିଛି? କେଉଁ ବୈଦେଶିକ ଶବ୍ଦରୁ ଆସିଛି କାରବାରଟି? କେଉଁଠାରୁ? ପାର୍ସୀ ଶବ୍ଦ ଅଟେ ଏହା ଗୋଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସ୍ୱରବର୍ଣ୍ଣରେ କେତୋଟି ଧ୍ୱନି ଅଛି? ସ୍ୱରବର୍ଣ୍ଣରେ ଅଛି 11ଟି ଧ୍ୱନି। 11ଟି ଧ୍ୱନି, ଏହାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ଷଣମ ଉକ୍ତ ଯୁକ୍ତାକ୍ଷରଟି କେଉଁ କେଉଁ ବର୍ଣ୍ଣର ସଂଯୋଗରେ ଗଠିତ ହୋଇଛି? କ୍ଷଣମଟି କାହାକୁ ନେଇ ଗଠିତ ହୋଇଛି? କ ସ ଣ। ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପାପ କର୍ମରୁ ବିରତ ହୁଅ, ଏ ରେଖାଙ୍କିତ ପଦଟି କେଉଁ କାରକ ଅଟେ? ରେଖାଙ୍କିତ ଦିଆଯାଏ ନାହିଁ, କିନ୍ତୁ ଏହା ଅଲଗା ହେବା କ୍ଷେତ୍ରରେ କୁହାଯାଇଛି। ପାପ କର୍ମରୁ ବିରତ ହେବ ମାନେ ଅଲଗା ହେବା କ୍ଷେତ୍ରରେ କ'ଣ ହୋଇଥାଏ? ଅଲଗା ହେବା କ୍ଷେତ୍ରରେ ଅପାଦାନ କାରକ ଏବଂ ପଞ୍ଚମୀ ବିଭକ୍ତି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବାକ୍ୟ ମଧ୍ୟରେ କ୍ରିୟା ସହିତ ଅନ୍ୟାନ୍ୟ ପଦର ସମ୍ପର୍କକୁ କ'ଣ କୁହାଯାଏ? କ୍ରିୟା ସହିତ ଯେଉଁ ପଦମାନଙ୍କର ସମ୍ପର୍କ ଥାଏ ତାହାକୁ କ'ଣ କୁହାଯାଏ? କାରକ କୁହାଯାଏ। କ୍ରିୟା ସାଧିତ ହେବାର ସ୍ଥାନ ଏବଂ ସମୟକୁ କି କାରକ କୁହାଯାଏ? ସ୍ଥାନ ଏବଂ ସମୟ, ସ୍ଥାନ ଏବଂ ସମୟ, ଟାଇମ୍ ଏବଂ ପ୍ଲେସ୍ କ'ଣ କୁହାଯାଏ? ଅଧିକରଣ କାରକ ଏବଂ ସପ୍ତମୀ ବିଭକ୍ତି ହୋଇଥାଏ ଏହି ଜାଗାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମାତୁଲାଳୟ ଉକ୍ତ ସମସ୍ତ ପଦଟି କେଉଁ ସମାସର ଅନ୍ତର୍ଭୁକ୍ତ ଅଟେ? ମାତୃରାଳୟ, ମାତୃରାଳୟ ଷଷ୍ଠୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କନ୍ୟା ଶବ୍ଦଟି କେଉଁ ଶବ୍ଦରୁ ଉତ୍ପତ୍ତି ହୋଇଛି? କେଉଁ ଶବ୍ଦରୁ ହୋଇଛି? କନ୍ୟା ମାନେ କ'ଣ ଅଟେ? ସଂସ୍କୃତ ସହିତ ସମାନ। ସଂସ୍କୃତରେ ମଧ୍ୟ କନ୍ୟା କୁହାଯାଏ, ଓଡ଼ିଆରେ ମଧ୍ୟ କନ୍ୟା କୁହାଯାଏ। ତେଣୁ ଏହା କ'ଣ ହେବ? ତତ୍ସମ ଶବ୍ଦ। ସଂସ୍କୃତ ସହିତ ସମାନ ଶବ୍ଦକୁ ତତ୍ସମ ଶବ୍ଦ କୁହାଯାଏ। ସଂସ୍କୃତରୁ ଜାତ ହେଲେ ତଦ୍ଭବ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସର୍ବଗୁଣାଳଙ୍କୃତା ଏହି ଶବ୍ଦଟିର ସନ୍ଧି ବିଚ୍ଛେଦ କିପରି ରହିଛି? ସର୍ବଗୁଣାଳଙ୍କୃତା, ସର୍ବଗୁଣଯୁକ୍ତ ଅଳଙ୍କୃତା, ସର୍ବଗୁଣାଳଙ୍କୃତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରସ୍ଥାନର ବିପରୀତ କ'ଣ ଅଟେ? ପ୍ରସ୍ଥାନର ବିପରୀତ ହେଉଛି ପ୍ରବେଶ, ପ୍ରବେଶ ପ୍ରସ୍ଥାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଧିପତି, ମିଥିଳା ରାଜ୍ୟର ଅଧିପତି ଜନକ ଥିଲେ। ରେଖାଙ୍କିତ ପଦଟିର ଅର୍ଥ କ'ଣ ଅଟେ? ଅଧିପତି ମାନେ କାହାକୁ କୁହାଯାଏ? ଅଧିପତି ଆମେ କାହାକୁ କହିଥାଉ? ଅଧିପତି ମାନେ ରାଜା, ରାଜାକୁ କୁହାଯାଏ ଅଧିପତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଥ ଦ ଧ ନ ଉକ୍ତ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ କି ବର୍ଗ କୁହାଯାଏ? ତ ଥ ଦ ଧ ନ, କ ଚ ଟ ତ ପ। ତେଣୁ ତରେ ଆସେ ତ ଥ ଦ ଧ ନ, କ ତା ମୁ ଦ ଓ। ତେଣୁ କ'ଣ ହେବ? ଦନ୍ତ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ବର୍ଣ୍ଣଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ ତାକୁ କି ବର୍ଣ୍ଣ କୁହାଯାଏ? ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ଦ୍ୱାରା ଉଚ୍ଚାରିତ ହୋଇପାରନ୍ତି ନାହିଁ। କେଉଁମାନେ ହୋଇପାରନ୍ତି ନାହିଁ? ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏମାନେ ହୁଅନ୍ତି ନାହିଁ, ଏ ତିନୋଟି। ତେଣୁ ଏମାନଙ୍କୁ କ'ଣ କୁହାଯାଏ? ଏମାନଙ୍କୁ କୁହାଯାଏ ଅବିଭାଜ୍ୟ ବ୍ୟଞ୍ଜନ କୁହାଯାଏ ବା ଅଯୋଗବାହୀ। ଅବିଭାଜ୍ୟ ମଧ୍ୟ କୁହାଯାଏ ଏବଂ ଅଯୋଗବାହୀ ମଧ୍ୟ କୁହାଯାଏ। ଅନୁସାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ କଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଆ ଭାଷାରେ ଲେଖାପଢ଼ା ପାଇଁ କେତୋଟି ବର୍ଣ୍ଣ ବ୍ୟବହୃତ ହୋଇଛି? ଆମ ଓଡ଼ିଆ ଭାଷାରେ ବର୍ଣ୍ଣ ସଂଖ୍ୟା କେତେଟି ଅଟେ? ଇଂଲିଶରେ ଯେମିତି 26ଟି, ଓଡ଼ିଆରେ କେତେଟି? 49ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉପକଣ୍ଠ ସମସ୍ତ ପଦର ସମାସ କେଉଁଟା ଅଟେ? ଉପକଣ୍ଠ, ଉପକଣ୍ଠ କ'ଣ ଅଟେ? ଉପମିତ କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଆ ଭାଷାରେ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ମଧ୍ୟରୁ କେତୋଟି ସ୍ପର୍ଶ ବର୍ଣ୍ଣ ଅଟେ? ସ୍ପର୍ଶ ବର୍ଣ୍ଣ କେତେ ଅଟେ ବା ବର୍ଗ ବ୍ୟଞ୍ଜନ? ସ୍ପର୍ଶ ବର୍ଣ୍ଣକୁ ଆମେ ଅନ୍ୟ କ'ଣ କହିଥାଉ? ବର୍ଗ ବ୍ୟଞ୍ଜନ।
କରୁ ମ ପର୍ଯ୍ୟନ୍ତ, କରୁ ମ ପର୍ଯ୍ୟନ୍ତ 25ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଦ୍ୟାବଧିର ସନ୍ଧି ବିଚ୍ଛେଦ କିପରି ହୋଇଛି? ଅଦ୍ୟାବଧି, ଅଦ୍ୟଯୁକ୍ତ ଅବଧି, ଅଦ୍ୟାବଧି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଶାର ଅଧିବାସୀମାନେ ବାଣିଜ୍ୟ କାରବାର କରୁଥିଲେ। ରେଖାଙ୍କିତ ଶବ୍ଦଟି କେଉଁ ବୈଦେଶିକ ଶବ୍ଦାବଳୀରୁ ଆସିଛି? କାରବାର, କାରବାରଟା କେଉଁଠାରୁ ଆସିଛି? ରିପିଟ୍ ହୋଇଛି କ୍ୱେଶ୍ଚନ୍। ଏହା ପାର୍ସୀ ଶବ୍ଦ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହସ୍ତଶିଳ୍ପ ଉକ୍ତ ସମସ୍ତ ପଦର ସମାସ କୋଉଟା ଅଟେ? ହସ୍ତଶିଳ୍ପ ମାନେ ଏହା କ'ଣ ଅଟେ? କର୍ମଧାରୟ ସମାସ। ବିଶେଷ ସହିତ ଯଦି ବିଶେଷଣ ମିଶିଲେ କର୍ମଧାରୟ। ଧନରତ୍ନ ଏହା କେଉଁ ପ୍ରକାର ଶବ୍ଦ ଅଟେ? ଧନ ମାନେ ଯାହା, ରତ୍ନ ମାନେ ମଧ୍ୟ ତାହା, ତେଣୁ ସମାନାର୍ଥକ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରାଚୀନ ଓଡ଼ିଶାର ଅଧିବାସୀମାନେ ବୋଇତରେ ଯାଉଥିଲେ। କେଉଁଥିରେ ଯାଉଥିଲେ? ବୋଇତରେ। ଯାହାଦ୍ୱାରା କ୍ରିୟାଟି ସାଧିତ ହୋଇଥାଏ ସେହି ଜାଗାରେ କ'ଣ ହୋଇଥାଏ? ତୃତୀୟ ବିଭକ୍ତି ଏବଂ କରଣକାରକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭକ୍ତ ସହିତ ଭଗବାନଙ୍କର ମଧୁର ସମ୍ପର୍କ ଥାଏ। ରେଖାଙ୍କିତ ଶବ୍ଦଟି କେଉଁ ବିଭକ୍ତି ହେବ? ଭକ୍ତ ସହିତ ଭଗବାନଙ୍କର ସମ୍ପର୍କ ସମ୍ବନ୍ଧ ଅର୍ଥରେ କ'ଣ ହୋଇଥାଏ? ଷଷ୍ଠୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ରିୟାର ମୂଳ ରୂପ ଧାତୁକୁ କ'ଣ କୁହାଯାଏ? କ୍ରିୟାର ମୂଳ ରୂପକୁ କ'ଣ କୁହାଯାଏ? ଧାତୁ କୁହାଯାଏ। ଧାତୁର ମୂଳ ରୂପକୁ, ଧାତୁର ମୂଳ ରୂପକୁ କ'ଣ କୁହାଯାଏ? ପ୍ରକୃତି କୁହାଯାଏ। କ୍ରିୟାର ମୂଳ ରୂପ ଧାତୁକୁ କୁହାଯାଇଛି, ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ପ୍ରକୃତି। ଯେଉଁ ବର୍ଣ୍ଣଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ ସେଗୁଡ଼ିକୁ କି ବ୍ୟଞ୍ଜନ କୁହାଯାଏ? ସ୍ୱରତନ୍ତ୍ରୀ କମ୍ପିତ ନ ହେଲେ ତାହା କ'ଣ କୁହାଯାଏ? ଅଘୋଷ। ସ୍ୱରତନ୍ତ୍ରୀ କମ୍ପିତ ହେଲେ ସଘୋଷ। ଅଳ୍ପ ବାୟୁ ଦରକାର ହେଲେ ଅଳ୍ପ ପ୍ରାଣ, ଅଧିକ ବାୟୁ ଦରକାର ହେଲେ ମହାପ୍ରାଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିନାହାନ୍ତି ତାହେଲେ ତାହା ମଧ୍ୟ କରନ୍ତୁ। ଦିବାକର ଉକ୍ତ ସମସ୍ତ ପଦର ସମାସ କ'ଣ ଅଟେ? ଦିବାକରର ସମାସ କ'ଣ ଅଟେ? ଏହା ଉପପଦ ତତ୍ପୁରୁଷ ସମାସ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ସଠିକ୍ ଅଛି? ସ୍ପେଲିଂ ସଠିକ୍ କେଉଁଟା ଅଟେ? ଅଭିଲାଷ। କେଉଁଟା? ଅଭିଲାଷ ମୁଦିନସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉତ୍କଳ ମାତାର ମୁଖ ଉଜ୍ଜଳ, ଏହି ଉଜ୍ଜଳର ତାର ସନ୍ଧି ବିଚ୍ଛେଦ କେଉଁଟା ଅଟେ? ଉଦ୍ଯୁକ୍ତ ଜଳ ଉଜ୍ଜଳ, ଉଦ୍ଯୁକ୍ତ ଜଳ ଉଜ୍ଜଳ। ଗୁଣୀର ବିପରୀତ କେଉଁଟା ଅଟେ? ଗୁଣୀର ବିପରୀତ ହେଉଛି ନିର୍ଗୁଣ। ଗୁଣୀର ବିପରୀତ ନିର୍ଗୁଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୀର୍ତ୍ତି ଶବ୍ଦଟିର ସଠିକ୍ ବନାନ କ'ଣ ଅଟେ? କୀର୍ତ୍ତିର ତାହାର ସନ୍ଧି ବିଚ୍ଛେଦ କେଉଁଟା ସଠିକ୍ ଅଟେ? କେଉଁଟା ଅଟେ? କ ଇ ର ତ ଇ, କୀର୍ତ୍ତି। ଡି ହେବ ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବରପୁତ୍ର ଉକ୍ତ ସମସ୍ତ ପଦର ସମାସ କ'ଣ ଅଟେ? ବରପୁତ୍ର କ'ଣ ଅଟେ? କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପଣ୍ଡିତ ଗୋଦାବରୀଶ ଆଜି ଗତାୟୁ ଉକ୍ତ ବାକ୍ୟର ରେଖାଙ୍କିତ ଶବ୍ଦଟିର ସମାସ କ'ଣ ଅଟେ? ଗତାୟୁଟା କେଉଁ ସମାସ ଅଟେ? ଏଠାରେ ରେଖାଙ୍କିତ ଦିଆଯାଇନି, କିନ୍ତୁ ଗତାୟୁ ଅଟେ। ଗତାୟୁଟା କେଉଁଟା ଅଟେ? ବହୁବ୍ରୀହି ସମାସ। ଯେଉଁଟା ଅନ୍ୟ ଅର୍ଥକୁ ପ୍ରକାଶ କରିଲେ କ'ଣ ହୁଏ? ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ କେଉଁ ବର୍ଣ୍ଣ ମିଳିତ ହେଲେ କ'ଣ ହୁଏ? ଜ୍ଞ ହୋଇଥାଏ। କେଉଁଟା ମିଳିତ ହେଲେ ହୁଏ? କେଉଁଟା? ଗ ଏବଂ ନ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ କ'ଣ କୁହାଯାଏ? ଶବ୍ଦ କୁହାଯାଏ। ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଶବ୍ଦ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏ ଯୁଗରେ ପେଟକୁ ଦାନା ପିଠିକି କନା ଯୋଗାଡ଼ କରିବା କାଠିକର ପାଠ। ରେଖାଙ୍କିତ ପଦର ବିଭକ୍ତି କେଉଁଟା ଅଟେ? ପିଠିକି କେଉଁ ବିଭକ୍ତି ଅଟେ? ଏହା ହେଉଛି ଗୋଟେ ଚତୁର୍ଥୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହେ ଭାରତ ଜାଗ୍ରତ ହୁଅ, ହେ ଭାରତ ଜାଗ୍ରତ ହୁଅ ଉକ୍ତ ବାକ୍ୟରେ ଭାରତ ପରେ କେଉଁ ବିରାମ ଚିହ୍ନ ଲାଗିବ? ଭାରତ ପରେ କେଉଁ ବିରାମ ଚିହ୍ନ ଲାଗିବ?
କେଉଁ ବିରାମ ଚିହ୍ନ ଲାଗିବ? ପ୍ରଥମ ଛେଦ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ପ୍ରଥମ ଛେଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉପକଣ୍ଠ ଏହି ସମସ୍ତ ପଦର ସମାସ କ'ଣ ଅଟେ? ଉପକଣ୍ଠ ଏହାର ସମାସ ଅଟେ ଅବ୍ୟୟୀ ଭାବ ସମାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏ ସୃଷ୍ଟିର ତାର ସନ୍ଧି ବିଚ୍ଛେଦ କୋଉଟା ସଠିକ୍ ଅଟେ? ସୃଷ୍ଟି, ସ ର ଉ ସ ଟ ଇ, ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିର୍ବାହ ଏ ଶବ୍ଦର ସନ୍ଧି ବିଚ୍ଛେଦ କୋଉଟା ଅଟେ? ନିଯୁକ୍ତ ବାହ ନିର୍ବାହ। କୋଉଟା ହେବ? ନିଯୁକ୍ତ ବାହ ନିର୍ବାହ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମ୍ପଦର ବିପରୀତ କ'ଣ ଅଟେ? ରିପିଟ୍ ହୋଇଛି କ୍ୱେଶ୍ଚନ୍। ସମ୍ପଦର ବିପରୀତ ବିପଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅରଣ୍ୟ ଥିଲା ତାର ବାସସ୍ଥାନ, ଏହା କେଉଁ ସମାସ ଅଟେ? ବାସସ୍ଥାନଟି ରେଖାଙ୍କିତ ପଦଟି କେଉଁ ସମାସ ଅଟେ? ଏହା ଚତୁର୍ଥୀ ତତ୍ପୁରୁଷ ସମାସ ଅଟେ। କୃଷିଜାତ ଉକ୍ତ ପଦଟିର ବିଭକ୍ତି କ'ଣ ଅଟେ? କୃଷିଜାତ ଏହା ଅଟେ ପଞ୍ଚମୀ ବିଭକ୍ତି, ଅଲଗା ହେବା କ୍ଷେତ୍ରରେ ହୋଇଥାଏ। ଅପାଦାନ କାରକ ବା ଅଲଗା ହେବା କ୍ଷେତ୍ରରେ ବା ପଞ୍ଚମୀ ବିଭକ୍ତି ହୋଇଥାଏ। କୃଷିରୁ ଜାତ, କୃଷିଜାତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ରିୟାର ମୂଳ ରୂପ ଧାତୁକୁ କ'ଣ କୁହାଯାଏ? କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ, ଧାତୁର ମୂଳ ରୂପକୁ ପ୍ରକୃତି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବିଦ୍ୟାଧନ ଉକ୍ତ ସମସ୍ତ ପଦଟି କି ପ୍ରକାର କର୍ମଧାରୟ ଅଟେ? ଏହା ଅଟେ ରୂପକ, ରୂପକ କର୍ମଧାରୟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ବର୍ଣ୍ଣଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ ସେଗୁଡ଼ିକୁ କି ବ୍ୟଞ୍ଜନ କୁହାଯାଏ? ସ୍ୱରତନ୍ତ୍ରୀ କମ୍ପିତ ନହେଲେ ତାହାକୁ କ'ଣ କୁହାଯାଏ? ଅଘୋଷ କୁହାଯାଏ। କମ୍ପିତ ହେଲେ ସଘୋଷ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପାର୍ଥିବର ଏହାର ସନ୍ଧି ବିଚ୍ଛେଦ କିପରି ହେବ? ପୃଥିବୀଯୁକ୍ତ ଓ ପାର୍ଥିବ। କ'ଣ ହେବ? ପୃଥିବୀଯୁକ୍ତ ଓ ପାର୍ଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବିଶ୍ୱକର୍ତ୍ତାର ବିଭକ୍ତି କ'ଣ ଅଟେ? ବିଶ୍ୱକର୍ତ୍ତା ଷଷ୍ଠୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ପୋଖରୀର ପ୍ରତିଶବ୍ଦ ଅଟେ? ବା ପୋଖରୀକୁ ଆମେ ଅନ୍ୟ କ'ଣ କହିଥାଉ? ପୋଖରୀକୁ ସରସୀ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନୀଲକଇଁ ଉକ୍ତ ସମସ୍ତ ପଦର ସମାସ କୋଉଟା ଅଟେ? ନୀଲକଇଁ କୋଉଟା ଅଟେ? କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ରଙ୍ଗ ଅର୍ଥକୁ ବୁଝାଏ ନାହିଁ? କେଉଁଟା ରଙ୍ଗ ଅର୍ଥକୁ ବୁଝାଉ ନାହିଁ? କେଉଁଟା? ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟ ରଙ୍ଗ ଅର୍ଥକୁ ବୁଝାଉ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସୀତା ଓ ଗୀତା କେହି କାହାଠାରୁ ନାଚରେ କମ୍ ନୁହନ୍ତି, ଉକ୍ତ ବାକ୍ୟରେ ରେଖାଙ୍କିତ ପଦଟି କେଉଁ ବିଭକ୍ତି ହେବ? ନାଚରେ ବା ନାଚ ଦ୍ୱାରା, ଯାହାଦ୍ୱାରା କ୍ରିୟାଟି ସାଧିତ ହୋଇଥାଏ ସେହି ଜାଗାରେ କ'ଣ ହୋଇଥାଏ? ତୃତୀୟ ବିଭକ୍ତି ଏବଂ କ'ଣ ହୋଇଥାଏ? କରଣ କାରକ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ ତାକୁ କି ବର୍ଣ୍ଣ କୁହାଯାଏ? ତାକୁ ମୌଳିକ କୁହାଯାଏ ବା କାଟିଦେଲେ ଆମେ ମିନିଂଲେସ୍ ହୋଇଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶିଶୁଟି ଭୋକରେ କାନ୍ଦୁଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? ଭୋକରେ ବା ଭୋକ ହେତୁ କାନ୍ଦୁଛି, ତେଣୁ ହେତୁ ଅର୍ଥରେ ତୃତୀୟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ସଠିକ୍ ଅଛି? କେଉଁଟା ହେବ? ନିଷ୍କ୍ରିୟଜନ କେଉଁଟା ଅଟେ? ସି ଅଟେ ଏହାର ସଠିକ୍ ଆନ୍ସର୍। ସି ହେବ ନିଷ୍କ୍ରିୟଜନ, ସି ହେବ ଏହାର ସଠିକ୍ ଆନ୍ସର୍। ଏର ତ୍ୟର ତାହାର ସନ୍ଧି ବିଚ୍ଛେଦ କେଉଁଟା ଅଟେ? ର ତତ ୟ, ତ୍ୟ କେଉଁଟା ଅଟେ? ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପାପ କର୍ମରୁ ବିରତ ହୁଅ, ରେଖାଙ୍କିତ ପଦଟି କେଉଁ କାରକ ଅଟେ? ବିରତ ହୁଅ ମାନେ ରେଖାଙ୍କିତ ଦିଆଯାଇନି, କିନ୍ତୁ ଅଲଗା ହେବା କ୍ଷେତ୍ରରେ ଏଠାରେ ଏହା ମଧ୍ୟ ରିପିଟେଡ୍ କ୍ୱେଶ୍ଚନ୍ ଅଟେ। କ'ଣ ଅଟେ? ଅପାଦାନ କାରକ। ଅଲଗା ହେବା କ୍ଷେତ୍ରରେ ବା ବିଚ୍ଛିନ୍ନ ହେବା କ୍ଷେତ୍ରରେ କ'ଣ ହୋଇଥାଏ? ଅପାଦାନ କାରକ ଏବଂ ପଞ୍ଚମୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହି କ୍ଷଣମ, ସମସ୍ତ କ୍ୱେଶ୍ଚନ୍ ରିପିଟ୍ ଅଛି। କ୍ଷଣମର ତାର ସନ୍ଧି ବିଚ୍ଛେଦ କେଉଁଟା ଅଟେ? କଷଣ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ପୋଖରୀର ପ୍ରତିଶବ୍ଦ? ପୋଖରୀର ପ୍ରତିଶବ୍ଦ କୋଉଟା ଅଟେ? ସରସୀ, ସରସୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରଙ୍ଗ ଅର୍ଥ କେଉଁଟା ବୁଝାଉନି? ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟ କ'ଣ ରଙ୍ଗ ଅର୍ଥକୁ ବୁଝାଉ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପୃଥିବୀର ପାର୍ଥିବର ତାହାର ପ୍ରକୃତି ତାହାର ସନ୍ଧି ବିଚ୍ଛେଦ କୋଉଟା ଅଟେ? ପୃଥିବୀଯୁକ୍ତ ପାର୍ଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିଶ୍ୱକର୍ତ୍ତାର ବିଭକ୍ତି କେଉଁଟା ଅଟେ? ବିଶ୍ୱର କର୍ତ୍ତା ବିଶ୍ୱକର୍ତ୍ତା, ଅର୍ଥାତ୍ ସମ୍ବନ୍ଧ ଅର୍ଥରେ ବା ର ଲାଗିଥିଲେ କ'ଣ ହୋଇଥାଏ? ଷଷ୍ଠୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନୀଲ କଇଁ ଉକ୍ତ ସମସ୍ତ ପଦର ସମାସ କୋଉଟା ଅଟେ? ନୀଲ ଅଟେ କଇଁ, ନୀଲ କଇଁ କ'ଣ ହେବ? କର୍ମଧାରୟ ସମାସ। ବିଶେଷ ସହିତ ଯଦି ବିଶେଷଣ ଲାଗିଲେ କ'ଣ ହୁଏ? କର୍ମଧାରୟ ସମାସ। ବିଦ୍ୟାଧନ ଉକ୍ତ ସମସ୍ତ ପଦଟି କି ପ୍ରକାର କର୍ମଧାରୟ ଅଟେ? ବିଦ୍ୟାଧନଟି କି ପ୍ରକାର କର୍ମଧାରୟ ଅଟେ? ଏହା ରୂପକ। ସ୍ୱରବର୍ଣ୍ଣରେ କେତୋଟି ଧ୍ୱନି ଅଛି? ସ୍ୱରବର୍ଣ୍ଣରେ କେତୋଟି ଧ୍ୱନି ଅଛି? 11ଟି ଅଛି ଧ୍ୱନି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହେ ଭାରତ ଜାଗ୍ରତ ହୁଅ ଉକ୍ତ ବାକ୍ୟରେ ଭାରତ ପରେ କେଉଁ ବିରାମ ଚିହ୍ନ ଲାଗିବ? କେଉଁଟା ହେବ ଏହାର ଆନ୍ସର୍ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରନ୍ତୁ। ଅଲରେଡ଼ି କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି ବା ରିପିଟେଡ଼ କ୍ୱେଶ୍ଚନ୍ ମଧ୍ୟ ଅଟେ। ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତାହା ମଧ୍ୟ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହିଁ ତାହେଲେ ଆପଣ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇପାରିବେ। ତେଣୁ ଏହା ଥିଲା 2019 ମସିହା BEd ଏକ୍ଜାମ୍ର 8ଟି ସିଫ୍ଟର ସମସ୍ତ 80ଟି କ୍ୱେଶ୍ଚନ୍। ଆଶା କରୁଛି ଆପଣ ବୁଝିପାରିଥିବେ। ତେଣୁ thank you.